ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଙ୍ଗୋପସାଗରରେ ବାତ୍ୟା ମିଗଜାଉଁ। ସୋମବାର ଅପରାହ୍ନ ବେଳକୁ ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାର୍ଶ୍ୱବର୍ତ୍ତୀ ଉତ୍ତର ତାମିଲନାଡୁ ଉପକୂଳ ନିକଟତର ହେବ। ମଙ୍ଗଳବାର ପୂର୍ବାହ୍ନ ବେଳକୁ ବାତ୍ୟାଟି ଅତି ଭୀଷଣ ବାତ୍ୟାର ରୂପ ନେଇ ନେଲୋର ଓ ମଛଲିପଟ୍ଟନମ ନିକଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କିଛି ଜିଲ୍ଲାରେ ହାଲୁକା ଏବଂ କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ ଚେନ୍ନାଇକୁ ଯାଉଥିବା ଦୁଇଟି ବିମାନ ବାତିଲ କରାଯାଇଛି। ବାତ୍ୟା ମିଗଜୋମ୍ ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବାର ସୂଚନା ମିଳିଛି। ଏନେଇ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ପାଣିପାଗରେ ପରିବର୍ତ୍ତନ ହେଲା ପରେ ପୁଣି ଥରେ ବିମାନ ସେବା ଆରମ୍ଭ ହେବ ବୋଲି କୁହାଯାଇଛି। ତେବେ ସୂଚନା ମିଳିଛି ଯେ ବାତ୍ୟା ମିଗଜୋମ୍ ତାମିଲନାଡୁରେ ରାଜଧାନୀ ଚେନ୍ନାଇ ସମେତ ଅନେକ ସହରରେ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ବିଶେଷ କରି ଚେନ୍ନାଇ ସହରରେ ବାତ୍ୟା ବ୍ୟାପକ କ୍ଷୟକ୍ଷତି କରିଛି। ଓଡ଼ିଶାର ଆଉ 9ଟି ଜିଲ୍ଲାରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ଏଆର୍ସି ପ୍ରତିଷ୍ଠା କରାଯିବ। ପ୍ରତି କେନ୍ଦ୍ର ପାଇଁ 30 କୋଟି ଟଙ୍କା ବ୍ୟୟ କରାଯିବ। ଏହାଦ୍ୱାରା ଆଜନ୍ମ କିମ୍ବା ଦୁର୍ଘଟଣାର ଶିକାର ହୋଇ ଅଙ୍ଗ ହରାଇଥିବା ଦିବ୍ୟାଙ୍ଗଙ୍କୁ ଏଠାରେ କୃତ୍ରିମ ଅଙ୍ଗପ୍ରତ୍ୟଙ୍ଗ ଯୋଗାଇ ଦିଆଯିବ। ତେବେ ରାଜ୍ୟରେ ଏବେ ଖୋର୍ଦ୍ଧା, ଅନୁଗୁଳ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ରହିଛି। ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ପାଇଁ ସେଠାକୁ ଯିବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେରସ୍ଥିତ ନେହେରୁ ଶତାବ୍ଦୀ ହସ୍ପିଟାଲର ନାମ ପରିବର୍ତ୍ତନ କରାଯାଇଛି। ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପରିଚାଳିତ ଏହି ହସ୍ପିଟାଲଗୁଡ଼ିକୁ ରାଜ୍ୟ ସରକାର ହାତକୁ ନେବା ସହିତ ଏହାର ନାମ ପବିତ୍ର ମୋହନ ପ୍ରଧାନକାରୀ ସରକାରୀ ହସ୍ପିଟାଲକୁ ପରିବର୍ତ୍ତନ କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦିଆଯାଇଛି। ବାସ୍ତବ ରୂପ ନେବାକୁ ଯାଉଛି ପଦ୍ମପୁରବାସୀଙ୍କ ସ୍ୱପ୍ନ। ଖୁବ୍ଶୀଘ୍ର ଜିଲ୍ଲାର ମାନ୍ୟତା ପାଇବ ପଦ୍ମପୁର। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିବା ବେଳେ ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ନୂତନ ଜିଲ୍ଲାପାଳ କାର୍ଯ୍ୟାଳୟ ସ୍ଥାନ ନିରୂପଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ଥାନ ନିରୂପଣ ପାଇଁ ପଦ୍ମପୁରରେ ପହଞ୍ଚିଛନ୍ତି, ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି ଆରଡିସି ସୁରେଶ ଚନ୍ଦ୍ର ଦଳାଇ। ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଜମି ନିରୂପଣରେ ସାମିଲ ହୋଇଥିଲା। ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗଙ୍କୁ ମିଳିଲା ଜାମିନ। ଇଡି ମାମଲାରେ ଅର୍ଚ୍ଚନାଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ପୂର୍ବରୁ ଦୁଇଟି ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ମିଳିସାରିଥିଲା। ସମସ୍ତ ତିନୋଟି ମାମଲାରେ ଜାମିନ ମିଳିଥିବାରୁ ଜେଲରୁ ମୁକୁଳିବା ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଝାରପଡ଼ା ଜେଲରେ ବନ୍ଦୀ ଜୀବନ କାଟୁଛନ୍ତି ଅର୍ଚ୍ଚନା। ରାଜଧାନୀର ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ବଡ଼ବଡ଼ିଆଙ୍କୁ ହନିଟ୍ରାପରେ ଫସାଇ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପିଏମ୍ୱାଇରେ ଚଳିତ ଆର୍ଥିକ ବର୍ଷରେ 2 ଲକ୍ଷରୁ ଉର୍ଦ୍ଧ୍ୱ ପକ୍କା ଘର ନିର୍ମାଣ କରି ଓଡ଼ିଶା ଦେଶର ପ୍ରଥମ ସ୍ଥାନ ଅଧିକାର କରିଛି। ମିଳିଥିବା ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମଗ୍ର ଦେଶରେ 11,83,779 ପକ୍କା ଘର ନିର୍ମାଣ ହୋଇଛି। ସେଥିମଧ୍ୟରୁ ଓଡ଼ିଶାରେ କେବଳ 2 ଲକ୍ଷରୁ ଅଧିକ ଗୃହ ନିର୍ମାଣ ହୋଇଛି। ସାରା ଦେଶରେ ଓଡ଼ିଶା ସବୁଠାରୁ ଆଗରେ ଥିବାବେଳେ ଉତ୍ତରପ୍ରଦେଶ ଦ୍ୱିତୀୟ ଓ ଆସାମ ତୃତୀୟ ସ୍ଥାନ ଅଧିକାର କରିଛି। ମଣିପୁରର ଟେଙ୍ଗୁନପାଲ ଜିଲ୍ଲାରେ ଦୁଇ ଉଗ୍ରବାଦୀ ଗୋଷ୍ଠୀଙ୍କ ମଧ୍ୟରେ ଗୁଳି ବିନିମୟରେ 13 ଜଣଙ୍କର ମୃତ୍ୟୁ ହୋଇଛି। ପିଟିଆଇ ରିପୋର୍ଟ ଅନୁଯାୟୀ, ଲିଥୁ ଗ୍ରାମରେ ଏହି ଘଟଣା ଘଟିଥିବା ଅଧିକାରୀ କହିଛନ୍ତି। ସେ କହିଛନ୍ତି, ମିଆଁମାର ଯାଉଥିବା ଆତଙ୍କବାଦୀମାନେ ଏହି ଅଞ୍ଚଳରେ ପ୍ରଭାବଶାଳୀ ବିଦ୍ରୋହୀଙ୍କ ଅନ୍ୟ ଏକ ଗୋଷ୍ଠୀ ଦ୍ୱାରା ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପହଞ୍ଚିଥିବା ସୁରକ୍ଷା ବାହିନୀକୁ 13ଟି ମୃତଦେହ ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଚିହ୍ନଟ କରାଯାଇନାହିଁ। 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସ 64ଟି ଆସନରେ ବିଜୟୀ ହେବା ପରେ ସରକାର ଗଠନ କରିବା ନେଇ କଂଗ୍ରେସ ବିଧାୟକ ଦଳର ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଆଇସିସି ପର୍ଯ୍ୟବେକ୍ଷକ ତଥା କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି.କେ ଶିବକୁମାର ଓ ତେଲେଙ୍ଗାନା ଦାୟିତ୍ୱରେ ଥିବା ଏଆଇସିସି ଇନଚାର୍ଜ ମାନିକରାଓ ଠାକରେଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ବୈଠକ ପରେ ତେଲେଙ୍ଗାନାରେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ ସେ ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନିଷ୍ପତ୍ତି ନିଅନ୍ତୁ ବୋଲି ନବନିର୍ବାଚିତ ବିଧାୟକମାନେ ପ୍ରକାଶ କରିଥିଲେ। ରାଜ୍ୟସଭାରୁ ଆମ୍ ଆଦମୀ ପାର୍ଟି ଏମ୍ପି ରାଘବ ଚଡ୍ଡାଙ୍କ ନିଲମ୍ବନ ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟସଭା ଅଧ୍ୟକ୍ଷ ତାଙ୍କର ସଦସ୍ୟତା ପଦ ଫେରାଇ ଦେଇଛନ୍ତି। ଏହି ନିଷ୍ପତ୍ତି ରାଘବ ଚଡ୍ଡାଙ୍କ ରାଜନୈତିକ କ୍ୟାରିୟର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏକ ଆଶ୍ୱସ୍ତି ବୋଲି ବିବେଚନା କରାଯାଉଛି।
ନିର୍ବାଚନ ଫଳାଫଳ ଆସିବାର 24 ଘଣ୍ଟା ନ ବିତୁଣୁ ଆକ୍ସନ ମୋଡକୁ ଆସିଯାଇଛନ୍ତି ନବନିର୍ବାଚିତ ବିଧାୟକ ବାଲମୁକୁନ୍ଦ। ବିଜେପି ବିଧାୟକ ବାଲମୁକୁନ୍ଦ ଜଣେ ସରକାରୀ ଅଧିକାରୀଙ୍କୁ ଫୋନ୍ କରି ରାସ୍ତା କଡ଼ରେ ଥିବା ସମସ୍ତ ନନଭେଜ୍ ଷ୍ଟଲକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସନ୍ଧ୍ୟା ସୁଦ୍ଧା ରାସ୍ତା କଡ଼ରେ ଥିବା ସମସ୍ତ ନିରାମିଷ ଫାଷ୍ଟଫୁଡ୍ ଦୋକାନକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବା ପାଇଁ ମଧ୍ୟ କହିଛନ୍ତି। ଦେଶରେ ମହିଳାମାନଙ୍କ ପ୍ରତି 2022ରେ 4% ବୃଦ୍ଧି ପାଇଛି ଅପରାଧ। ପ୍ରକାଶ ପାଇଥିବା ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ମହିଳାଙ୍କ ବିରୋଧରେ ସମ୍ପୂର୍ଣ୍ଣ ଦେଶରେ 4,45,256 ଅପରାଧିକ ଘଟଣା ଘଟିଛି, ଯାହା ବର୍ଷ 2021ରେ 4,28,278 ଥିଲା। ରିପୋର୍ଟ ଅନୁଯାୟୀ 2022ରେ ସମଗ୍ର ଦେଶରେ 250 ମହିଳାଙ୍କୁ ଦୁଷ୍କର୍ମ ସହିତ ହତ୍ୟା ମାମଲା ରୁଜୁ ହୋଇଥିଲା। ସେହିଭଳି 6516 ଯୌତୁକ ଜନିତ ହତ୍ୟା ଏବଂ ମହିଳାମାନଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଭଳି 4963 ମାମଲା ରୁଜୁ ହୋଇଛି। ୟେମେନର ହୋତି ବିଦ୍ରୋହୀମାନେ ଲୋହିତ ସାଗରରେ ତିନୋଟି ବାଣିଜ୍ୟିକ ଜାହାଜକୁ ମିସାଇଲ ମାଡ଼ କରିଛନ୍ତି। ଫଳରେ ଆମେରିକା ଯୁଦ୍ଧଜାହାଜ ଆତ୍ମରକ୍ଷା ପାଇଁ ତିନୋଟି ଡ୍ରୋନକୁ ଗୁଳି କରି ଖସାଇ ଦେଇଛି। ଦୀର୍ଘ ସମୟ ଧରି ଏହି ଗୁଳି ବିନିମୟ ହୋଇଥିଲା। ଅନ୍ୟପକ୍ଷେ ଆକ୍ରମଣ ପାଇଁ ଇରାନ ସମର୍ଥିତ ହୌତି ଗୋଷ୍ଠୀ ନିଜକୁ ଦାୟୀ କରିଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧ ଲାଗି ରହିଥିବା ବେଳେ ମଧ୍ୟପ୍ରାଚ୍ୟ ସହରରେ ସାମୁଦ୍ରିକ ଆକ୍ରମଣ ବଢ଼ିଚାଲିଛି। ଏହି ଯୁଦ୍ଧ ବେଳେ ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଜାହାଜ ହୌତି ଆକ୍ରମଣର ସମ୍ମୁଖୀନ ହୋଇଛନ୍ତି। ଏକ୍ସ ସିଇଓ ଏଲନ୍ ମସ୍କ ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏହି ପୋଷ୍ଟ ମାଧ୍ୟମରେ ଏଲନ୍ ମସ୍କ ମେଟାର ଫେସବୁକ୍ ଓ ଇନଷ୍ଟାଗ୍ରାମ ତୁଳନାରେ ଏକ୍ସର ଅର୍ଗାନିକ୍ ଟ୍ରାଫିକ୍ ଅଧିକ ବୋଲି କହିଛନ୍ତି। ଏଲନ୍ ମସ୍କଙ୍କ ଦ୍ୱାରା ସେୟାର କରାଯାଇଥିବା ଫଟୋ ଅନୁଯାୟୀ ନଭେମ୍ବରରେ ଆମେରିକାରେ ଡେସ୍କଟପରେ ଏକ୍ସର ଟ୍ରାଫିକ୍ 650.9 ମିଲିୟନ ଥିବାବେଳେ ମେଟାର ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଟ୍ରାଫିକ୍ 496.5 ଏବଂ 520.7 ମିଲିୟନ ଅଟେ। ଏହାର ଅର୍ଥ ହେଉଛି ଏକ୍ସରେ ଅଧିକ ଅର୍ଗାନିକ୍ ଟ୍ରାଫିକ୍ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଶତାଧିକ ପାଲେଷ୍ଟାଇନଙ୍କର ମୃତ୍ୟୁ ଘଟିଛି। ଗାଜାର ଦ୍ୱିତୀୟ ବୃହତ୍ତମ ସହର ଖାନ ୟୁନିସ୍ ଆଖପାଖ ଅଞ୍ଚଳକୁ ଖାଲି କରିଥିବାରୁ ଇସ୍ରାଏଲ ସେନା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅଲ୍ ଜଜିରା ଗାଜାରେ ଥିବା ରାଜ୍ୟ ଗଣମାଧ୍ୟମ କାର୍ଯ୍ୟାଳୟର ମହାନିର୍ଦ୍ଦେଶକଙ୍କୁ କହିଛନ୍ତି ଯେ ଶୁକ୍ରବାର ଦିନ 7 ଦିନିଆ ଯୁଦ୍ଧବିରତି ପରେ ଇସ୍ରାଏଲ ବୋମା ବିସ୍ଫୋରଣ ଆରମ୍ଭ କରିଛି, ଯେଉଁଥିରେ 700ରୁ ଅଧିକ ପାଲେଷ୍ଟାଇନଙ୍କର ମୃତ୍ୟୁ ଘଟିଛି। ଇଣ୍ଡୋନେସିଆର ପଶ୍ଚିମ ସୁମାତ୍ରାରେ ମେରାପି ଆଗ୍ନେୟଗିରି ବିସ୍ଫୋରଣରେ 11 ଜଣ ପର୍ବତାରୋହୀଙ୍କର ମୃତ୍ୟୁ ଘଟିଛି। ଉଦ୍ଧାରକାରୀ ଦଳ ସମସ୍ତ 11 ଜଣ ପର୍ବତାରୋହୀଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ଆଗ୍ନେୟଗିରି ନିକଟରେ 3 ଜଣ ପର୍ବତାରୋହୀ ଜୀବନ୍ତ ଥିବା ଜଣାପଡ଼ିଛି ଏବଂ ଅନେକ ପର୍ବତାରୋହୀ ନିଖୋଜ ଅଛନ୍ତି। ଘଟଣା ଦିନ ମୋଟ 75 ପର୍ବତାରୋହୀ ମେରାପି ପର୍ବତ ଉପରେ ଥିଲେ। ଆଗ୍ନେୟଗିରି ଉଦ୍ଗୀରଣ ବେଳେ ଧଳା ଏବଂ ଧୂସର ପାଉଁଶ ଚାରିଆଡ଼େ ବ୍ୟାପି ଯାଇଥିଲା। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଥିବା ତୋରଖମ ସୀମା ଆଫଗାନିସ୍ତାନର ନାଗରିକଙ୍କ ପାଇଁ ବିନା ପାସପୋର୍ଟ ଏବଂ ବିନା ଲାଗି ବନ୍ଦ କରାଯାଇଛି। ପାକିସ୍ତାନ ସରକାର ଆଫଗାନିସ୍ତାନର ପ୍ରବାସୀମାନଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆଫଗାନିସ୍ତାନର ନାଙ୍ଗରହାର ପ୍ରଦେଶର ସୂଚନା ଓ ସଂସ୍କୃତି ବିଭାଗ ଏକ ବିବୃତି ଜାରି କରି ଭିସା ଏବଂ ପାସପୋର୍ଟ ସମେତ ଉପଯୁକ୍ତ ଡକ୍ୟୁମେଣ୍ଟେସନ ଅଭାବରୁ ରୋଗୀଙ୍କୁ ତୋରଖମ ସୀମା ବନ୍ଦ କରିବାକୁ ନିଶ୍ଚିତ କରିଛନ୍ତି। ସାମ୍ପ୍ରତିକ ସମୟରେ ତାଇୱାନକୁ ନେଇ ଆମେରିକା ଏବଂ ଚାଇନା ମଧ୍ୟରେ ଦୂରତା ସୃଷ୍ଟି ହୋଇଛି। ଚାଇନା ସେନା ଦାବି କରିଛି, ଏକ ଆମେରିକୀୟ ଯୁଦ୍ଧଜାହାଜ ଦକ୍ଷିଣ ଚାଇନା ସାଗରରେ ବେଆଇନ ଭାବେ ପ୍ରବେଶ କରିଛି। ଚାଇନା ସୈନ୍ୟବାହିନୀ କହିଛି, ଆମେରିକାର ଯୁଦ୍ଧଜାହାଜ ଦକ୍ଷିଣ ଚାଇନା ସାଗର ନିକଟରେ ବେଆଇନ ଭାବେ ପ୍ରବେଶ କରିଛି। ଚାଇନାର ସାଉଥ ଥିଏଟର ଅଫ୍ ଅପରେସନ ମୁଖପାତ୍ର ଏକ ବିବୃତି କରିଛନ୍ତି, ଆଞ୍ଚଳିକ ଶାନ୍ତି ଏବଂ ସ୍ଥିରତାକୁ ଆମେରିକା କ୍ଷୁଣ୍ଣ କରିଛି। ଭାରତୀୟ ଅଭିନେତ୍ରୀ ତାଲିକାରେ ଦୀପିକା ପାଦୁକୋନ ଏବେ ଶୀର୍ଷରେ ଅଛନ୍ତି। ସେ ବଲିଉଡର ଅନେକ ହିଟ୍ ଫିଲ୍ମରେ କାମ କରିଛନ୍ତି। ଏହା ବ୍ୟତୀତ ଅଭିନେତ୍ରୀ ହଲିଉଡରେ ମଧ୍ୟ ନିଜର ଯାଦୁ ଦେଖାଇଛନ୍ତି। ଏହା ସହିତ ଅଭିନେତ୍ରୀ ଅନେକ ଥର ଦେଶ ପାଇଁ ଗୌରବ ଆଣିଛନ୍ତି। ଥରେ ଦୀପିକା ଦେଶକୁ ଗୌରବାନ୍ୱିତ କରିବାର ସୁଯୋଗ ଦେଇଛନ୍ତି। ଏହା ପୂର୍ବରୁ ଅଭିନେତ୍ରୀ ଓସ୍କାରରେ ଏକ ଭାରତୀୟ ଗୀତ ଉପସ୍ଥାପନ କରିବାକୁ ମଞ୍ଚରେ ପାଦ ଦେଇ ଇତିହାସ ସୃଷ୍ଟି କରିଥିଲେ। କିନ୍ତୁ ବର୍ତ୍ତମାନ 2023 ବର୍ଷ ଶେଷରେ ସେ ଏପରି କିଛି କରିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ସବୁଠାରୁ ବଡ଼ ଏବଂ ବିଶେଷ ସଫଳତା ହୋଇଯାଇଛି। ଅଭିନେତା ଅକ୍ଷୟ କୁମାର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ହାଉସଫୁଲ୍ ଅନ୍ୟତମ। ଲୋକପ୍ରିୟ ଫ୍ରାଞ୍ଚାଇଜ୍ ହାଉସଫୁଲ୍ ଏହାର ପ୍ରତ୍ୟେକ ଚଳଚ୍ଚିତ୍ର ସହିତ ଦର୍ଶକଙ୍କୁ ହସାଇଥାଏ। ବର୍ତ୍ତମାନ ପ୍ରଶଂସକମାନେ ଉତ୍ସାହର ସହିତ ଏହି ଫ୍ରାଞ୍ଚାଇଜର ପଞ୍ଚମ ପାର୍ଟ ପାଇଁ ଅପେକ୍ଷା କରିଛନ୍ତି। ତେବେ ଫିଲ୍ମ ସମ୍ବନ୍ଧୀୟ ଅପଡେଟ୍ ପ୍ରଶଂସକଙ୍କୁ ଚକିତ କରିପାରେ। ବାସ୍ତବରେ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ହାଉସଫୁଲ୍ 5 ର ରିଲିଜ୍ ତାରିଖକୁ ନିର୍ମାତା ସ୍ଥଗିତ ରଖିଛନ୍ତି। ଅକ୍ଷୟ କୁମାର ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କିଛି ଫଟୋ ସେୟାର କରିଛନ୍ତି।
ନିକଟରେ ବଲିଉଡ ଅଭିନେତା ରଣଦୀପ ହୁଡା ବିବାହ କରିଥିଲେ। ଜିସିମ୍ 2ର ଅଭିନେତା ରଣଦୀପ ମଧ୍ୟ ଏହି ୱେଡିଂ ସିଜନରେ ତାଙ୍କର ସଂସାର ଗଢ଼ିଛନ୍ତି। ନଭେମ୍ବର 29ରେ ରଣଦୀପ ଗର୍ଲଫ୍ରେଣ୍ଡ ଲିନ୍ ଲ୍ୟାସନାମଙ୍କ ସହିତ ଗୁପ୍ତ ବିବାହ କରିଥିଲେ। ବର୍ତ୍ତମାନ ଦମ୍ପତିଙ୍କ ବିବାହ ରିସେପସନ ବିଷୟରେ ଅପଡେଟ୍ ଖବର ସାମ୍ନାକୁ ଆସିଛି। ଅଭିନେତା ବିବାହ ପରେ ମୁମ୍ବାଇରେ ଏକ ବିଶାଳ ରିସେପସନ ପାର୍ଟି ଦେବାକୁ ଯାଉଛନ୍ତି। ପତ୍ନୀଙ୍କ ସହିତ ସେ ତାଙ୍କ ଚଳଚ୍ଚିତ୍ର ତାରକା ବନ୍ଧୁମାନଙ୍କୁ ଏହି ପାର୍ଟିକୁ ନିମନ୍ତ୍ରଣ କରିବାର ଯୋଜନା ରଖିଛନ୍ତି। 11 ଡିସେମ୍ବରରେ ଅଭିନେତାଙ୍କର ବିବାହ ରିସେପସନ ଅନୁଷ୍ଠିତ ହେବାକୁ ଯାଉଛି। ନୀଳନୟନା ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବଲିଉଡର ସବୁଠାରୁ ସଫଳ ଅଭିନେତ୍ରୀ ଭାବେ ବେଶ୍ ଜଣାଶୁଣା। 1997 ଐଶ୍ୱର୍ଯ୍ୟା ରାୟ ବଚ୍ଚନ ତାମିଲ ଚଳଚ୍ଚିତ୍ର ଇରୁଭର ଚଳଚ୍ଚିତ୍ର ସହିତ କ୍ୟାରିୟର ଆରମ୍ଭ କରିଥିଲେ। 2007ରେ ଐଶ୍ୱର୍ଯ୍ୟା ରାୟ ଅଭିଷେକ ବଚ୍ଚନଙ୍କୁ ବିବାହ କରିଥିଲେ। ଏହି ଅଭିନେତ୍ରୀଙ୍କର ସମ୍ପତ୍ତିର ମୂଲ୍ୟ 776 କୋଟି ଟଙ୍କା ବୋଲି କୁହାଯାଉଛି। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଅନ୍ୟତମ ଧନୀ ଅଭିନେତ୍ରୀ ବୋଲି କୁହାଯାଏ। ଚଳଚ୍ଚିତ୍ର ବ୍ୟତୀତ ଐଶ୍ୱର୍ଯ୍ୟା ରାୟ ମଧ୍ୟ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ବହୁତ ରୋଜଗାର କରନ୍ତି। ପ୍ରସିଦ୍ଧ ଗାୟକ ରାପର ବାଦଶାହ ଏବଂ ପାକିସ୍ତାନୀ ଅଭିନେତ୍ରୀ ହାନିଆ ଆମିରଙ୍କ ମଧ୍ୟରେ ଡେଟିଂର ଗୁଜବ କିଛି ସମୟ ଧରି ଚାଲିଛି। ଯେତେବେଳେ ରାପର ଦୁବାଇରେ ଥିଲେ, ସେଠାରେ ସେ ଅଭିନେତ୍ରୀଙ୍କୁ ଭେଟିଥିଲେ। ଅଭିନେତ୍ରୀ ସେମାନଙ୍କ ସୋସିଆଲ ମିଡିଆରେ ଏକାଠି ବୁଲୁଥିବା ନେଇ ଅନେକ ଫଟୋ ଏବଂ ଭିଡିଓ ସେୟାର କରିଥିଲେ ଏବଂ ଶୀଘ୍ର ଏହି ଫଟୋଗୁଡ଼ିକ ଭାଇରାଲ ହୋଇଥିଲା। ଦୁହେଁ ଡେଟିଂ କରୁଛନ୍ତି କି ନାହିଁ ଇଣ୍ଟରନେଟ୍ କଳ୍ପନା ଜଳ୍ପନା ଚାଲିଥିଲା। ପୁଣି ଥରେ ହାନିଆ ଡେଟିଂ ଗୁଜବ ମଧ୍ୟରେ ବାଦଶାହ ଓ ତାଙ୍କ ପାର୍ଟିର ଏକ ଫଟୋ ସେୟାର କରିଛନ୍ତି। ବକ୍ସ ଅଫିସରେ ଧୁମ୍ ମଚାଉଛି ରଣବୀର ରଶ୍ମିକା ମନ୍ଦାନାଙ୍କର ଆନିମଲ୍। ଫିଲ୍ମ ରିଲିଜ୍ ହେବାର ମାତ୍ର 3 ଦିନ ମଧ୍ୟରେ 200 କୋଟି କ୍ଲବରେ ପହଞ୍ଚିଛି ସିନେମା। ରିପୋର୍ଟ ଅନୁସାରେ ତୃତୀୟ ଦିନରେ ଇନକମ୍ ସହିତ ଆନିମଲ୍ 203.57 କୋଟି ଟଙ୍କା ଆୟ କରିସାରିଛି। ଫିଲ୍ମ ରିଲିଜ୍ ହେବାର ପ୍ରଥମ 2 ଦିନରେ ସନ୍ଦୀପ ରେଡ୍ଡି ଭଙ୍ଗାଙ୍କ ନିର୍ଦ୍ଦେଶିତ ଏହି ସିନେମା ଘରୋଇ ବକ୍ସ ଅଫିସରେ 131.07 କୋଟି ଟଙ୍କା ରୋଜଗାର କରିଛି। ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସାଲାରର ଟ୍ରେଲର ରିଲିଜ୍ ହୋଇଛି। 3 ମିନିଟ୍ 47 ସେକେଣ୍ଡର ଏହି ଟ୍ରେଲର ପ୍ରଭାସଙ୍କର ଦମଦାର ଆକ୍ସନର ଝଲକ ଦେଖିବାକୁ ମିଳୁଛି। 400 କୋଟି ବ୍ୟୟରେ ନିର୍ମାଣ ହୋଇଥିବା ଫିଲ୍ମ ସାଲାର ବାହୁବଲି ଓ କେଜିଏଫ୍ ଭଳି ବ୍ଲକବଷ୍ଟର ମୁଭିକୁ ମଧ୍ୟ ଟପିଯିବ ବୋଲି ସିନେ ସମୀକ୍ଷକମାନେ ଆକଳନ କରିଛନ୍ତି। ଡିସେମ୍ବର 22ରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କର ଅଭିନୀତ ଡଙ୍କି ଟକ୍କର ଦେବାକୁ ଆସୁଛି ପ୍ରଭାସଙ୍କ ସାଲାର। ତେବେ ବକ୍ସ ଅଫିସରେ ସାଲାର ନା ଡଙ୍କି, କିଏ ସୁପରହିଟ୍ ହେବ ତାକୁ ଅପେକ୍ଷା କରିଛନ୍ତି ପ୍ରଶଂସକମାନେ। ଜୁନିୟର ପୁରୁଷ ହକି ବିଶ୍ୱକପ୍ ମଙ୍ଗଳବାରଠାରୁ ଆରମ୍ଭ ହେବାକୁ ଯାଉଛି। ଭାରତ କୋରିଆ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। କୋରିଆ ବିପକ୍ଷ ମ୍ୟାଚ୍ରେ ଭାରତ ଫେଭରିଟ୍ ରହିଛି। ଭାରତ ପୁଲ୍ ସି ସ୍ପେନ୍, କାନାଡା ଓ କୋରିଆ ସହିତ ସ୍ଥାନ ପାଇଛି। ପ୍ରତ୍ୟେକ ଗ୍ରୁପ୍ ଶ୍ରେଷ୍ଠ ଦୁଇ ଦଳ କ୍ୱାର୍ଟର ଫାଇନାଲ ପାଇଁ ଯୋଗ୍ୟତା ହାସଲ କରିବାକୁ ଥିବାବେଳେ ଭାରତ ଏହି ଦୌଡ଼ରେ ଆଗୁଆ ରହିଛି। ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକ ମଧ୍ୟରେ ଭାରତ ଗୁରୁବାର ସ୍ପେନ୍ ଓ ଶନିବାର କାନାଡା ବିପକ୍ଷରେ ଖେଳିବ। ଭାରତୀୟ ଟିମ୍ ଡିସେମ୍ବରରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଉଛି। ଏହି ଗସ୍ତରେ ଭାରତ ତିନୋଟି ଫର୍ମାଟ୍ ଟି-20, ଦିନିକିଆ ଓ ଟେଷ୍ଟ ସିରିଜ୍ ଖେଳିବ। ଏଥିପାଇଁ ଭାରତୀୟ ଚୟନକର୍ତ୍ତା ତିନୋଟି ଭିନ୍ନ ଦଳ ଗଠନ କରିଛନ୍ତି ଏବଂ ମୋଟ 32ଟି ଖେଳାଳିଙ୍କୁ ଚୟନ କରିଛନ୍ତି। ଏହି 32 ଖେଳାଳିଙ୍କ ମଧ୍ୟରୁ କେବଳ ତିନି ଖେଳାଳି ଅଛନ୍ତି ଯେଉଁମାନେ ସମସ୍ତ ତିନୋଟି ଫର୍ମାଟ୍ ପାଇଁ ଦଳରେ ସ୍ଥାନ ପାଇଛନ୍ତି। ହେଲେ ପାଞ୍ଚ ଜଣ ଭାରତୀୟ କ୍ରିକେଟର ଟିମ୍ ଇଣ୍ଡିଆକୁ ଫେରିବାର ରାସ୍ତା ପ୍ରାୟ ଅସମ୍ଭବ ହୋଇପଡ଼ିଛି। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ଋତୁରାଜ ଗାଇକ୍ୱାଡ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଯଦିଓ ଗାଇକ୍ୱାଡ ପଞ୍ଚମ ତଥା ଶେଷ ଟି-20ରେ ମାତ୍ର 10 ରନ୍ ସ୍କୋର କରିଥିଲେ, ତଥାପି ସେ ଏହି ସିରିଜରେ ବ୍ୟାଟିଂ କରି ଭଲ ପ୍ରଦର୍ଶନ କରିଥିଲେ। ପଞ୍ଚମ ମ୍ୟାଚ୍ଟି ଟି-20 ସିରିଜରେ ମୋଟ 223 ରନ୍ ସ୍କୋର କରିଥିବା ବେଳେ ଗାଇକ୍ୱାଡ ସଫଳ ହୋଇଛନ୍ତି। ଗାଇକ୍ୱାଡ କରି ଏକ ସ୍ୱତନ୍ତ୍ର ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିପାକ୍ଷିକ ଟି-20 ସିରିଜରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଗାଇକ୍ୱାଡ ସର୍ବାଧିକ ରନ୍ ସ୍କୋର କରିଛନ୍ତି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିପାକ୍ଷିକ ଟି-20 ସିରିଜରେ କୋହଲି ମୋଟ 199 ରନ୍ ସଂଗ୍ରହ କରିଥିଲେ। ନିକଟରେ ସଲମାନ ବଟ୍ଟଙ୍କୁ ପାକିସ୍ତାନ କ୍ରିକେଟ ବୋର୍ଡର ଚୟନ କମିଟିରୁ ହଟାଇ ଦିଆଯାଇଛି। ବାସ୍ତବରେ ସଲମାନ ବଟ୍ଟଙ୍କୁ ପାକିସ୍ତାନ କ୍ରିକେଟ ବୋର୍ଡର ଚୟନ କମିଟିରେ ଅନ୍ତର୍ଭୁକ୍ତ କରାଯାଇଥିଲା, ଯାହା ପରେ ବହୁତ ବିବାଦ ହୋଇଥିଲା। ପାକିସ୍ତାନ ଗଣମାଧ୍ୟମ ଏବଂ ପୂର୍ବତନ କ୍ରିକେଟରମାନେ ବିଶ୍ୱାସ କରୁଥିଲେ ଯେ ଜଣେ ଖେଳାଳି ଯିଏକି ମ୍ୟାଚ୍ ଫିକ୍ସିଂ ପାଇଁ 10 ବର୍ଷ ପାଇଁ ବାରଣ କରାଯାଇଛି, ସେ ପାକିସ୍ତାନ କ୍ରିକେଟ ବୋର୍ଡରେ ସ୍ଥାନ ପାଇବ ନାହିଁ। ଫଳସ୍ୱରୂପ ସଲମାନ ବଟ୍ଟଙ୍କୁ ବାହାର କରାଯାଇଥିଲା। ଏବେ ପାକିସ୍ତାନ କ୍ରିକେଟ ବୋର୍ଡରେ ଅସାରନ୍ତ ଅବଧି ଜାରି ରହିଛି।
ଆଗାମୀ 2 ଦଶନ୍ଧି ମଧ୍ୟରେ ଆଇପିଏଲ୍ ମିଡିଆ ଅଧିକାର ମୂଲ୍ୟ 5000 କୋଟି ଡଲାର ଛୁଇଁପାରେ। ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମାଲ ଏଭଳି ଏକ ବୟାନ ରଖିଛନ୍ତି। ଲିଗ୍ର ବର୍ତ୍ତମାନ ମିଡିଆ ଅଧିକାର ମୂଲ୍ୟ 2022ରୁ ଆରମ୍ଭ ହୋଇଥିବା 5 ବର୍ଷ ପାଇଁ 620 କୋଟି ଡଲାର, ପାଖାପାଖି 48,000 କୋଟି ଟଙ୍କା ଅଟେ। ଜାତୀୟ ଫୁଟବଲ ଲିଗ୍ ପରେ ଆଇପିଏଲ୍ ଦ୍ୱିତୀୟ ସର୍ବାଧିକ ମୂଲ୍ୟବାନ ଲିଗ୍ ଭାବେ ଉଭା ହୋଇଛି, ଯେହେତୁ ଆମେରିକୀୟ କ୍ରୀଡ଼ା ସଂସ୍ଥା ଗତ ବର୍ଷଠାରୁ 11 ବର୍ଷ ପାଇଁ 11,000 କୋଟି ଡଲାର ମିଡିଆ ଚୁକ୍ତି କରିଥିଲା। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।